ଓଡ଼ିଶା ଡ଼୍ରାଇଭର ମହାସଂଘ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋରଡ଼ା ଡ଼୍ରାଇଭର ମହାସଂଘ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ମା ଖୁଣ୍ଟେଶ୍ୱରୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସୋରଡ଼ା ଥାନା ଅଧିକାରୀ, ଓଡ଼ିଶା ମହାସଂଘର ରାଜ୍ୟ ଉପସଭାପତି ତଥା ଗଞ୍ଜାମ ଜିଲ୍ଲା ସଭାପତି ସୁମନ ଆଲଟିଆ, ଗଞ୍ଜାମ ଜିଲ୍ଲା ସମ୍ପାଦକ ବବଲୁ ବିଶ୍ୱାଳ, ସହ ସମ୍ପାଦକ ସୁରେଶ କୁମାର ସିଂ, ସୋରଡ଼ା ସଂଘର ଉପଦେଷ୍ଟା ସୁରେନ୍ଦ୍ର କୁମାର ବଣ, ଉପଦେଷ୍ଟା ଦୟାନିଧି ସେଠୀ, ଗୌରାଙ୍ଗ ପାଢ଼ୀ, ସଭାପତି କାଳୁଚରଣ ସେଠୀ, ଉପସଭାପତି ଲଡ଼ୁ କିଶୋର ପାଢ଼ୀ, ସମ୍ପାଦକ ଗୋପାଳ କୃଷ୍ଣ ପଟ୍ଟନାୟକ, ସହ ସମ୍ପାଦକ ଗୋପାଳ କୃଷ୍ଣ ଜାନି, କୋଷାଧ୍ୟକ୍ଷ ଶିବଶଙ୍କର ସାହୁଙ୍କୁ ନେଇ ଖୁଣ୍ଟେଶ୍ୱରୀ ପାହାଡ଼ଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ଡ୍ରାଇଭର ମହାସଂଘର ସମସ୍ତ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସଭାରେ ଗାଡ଼ି ଚାଳକମାନଙ୍କ ସୁରକ୍ଷା, ସଚେତନତା ଏବଂ ସରକାରଙ୍କ ନିକଟରେ ରଖିଥିବା 10 ଦଫା ଦାବିକୁ ନେଇ ଆଲୋଚନା କରାଯାଇଥିଲା।
କି ସଂଘ କେମିତି ଆଉ ଟିକେ ଆଣ୍ଟ କରିବା, ଆଉ କିଛି ଭାଇମାନେ ଯେମିତି ବାହାରି ଅଛନ୍ତି ତାଙ୍କୁ ଯୋଡ଼ିବା, ଯୋଡ଼ିବା ସହ ଆମର ବଳ ଏକତାର ବଳ, ଏକତାର ବଳ ଆସିଲେ ଆମେ କିଛି ନା କିଛି ଆମେ ଆଗକୁ ବଢ଼ିବା। ଆଉ ସରକାର ସହ ତ ଆମେ କେତେ ଥର ତ ଦଫା ବି ସୁରେଶ ଭାଇ କହିଲେ, ଦଫା ଦାବି ଦେଇଛୁ, 11 ଦଫା ଦାବି ପ୍ଲସ୍ ଆଉ ଦୁଇଥର ମଧ୍ୟ ଆମେ ଯାଇକି କହିଛୁ। ଆଉ ସବୁ ପ୍ରତ୍ୟେକ MLA ମଧ୍ୟ ଆମେ ଏଗ୍ରି ରିପୋର୍ଟ ଦେଇଛୁ। ତାଙ୍କେ ଏବେ ମଧ୍ୟ ଆମେ ପୁଣି ବୁଡ଼େଇଲେ କି ଆମେ ଆହୁରି 3 ମାସ ଟାଇମ୍ ନେବୁ ବୋଲିକିରି। ତେଣୁ ସେୟା ତ ଗ୍ରହଣୀୟ ନାହିଁ। ଆମ ଅଜୁ ଭାଇ କହିସାରିଲେଣି।
ଓଡ଼ିଶା ଡ଼୍ରାଇଭର ମହାସଂଘର ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତେ କେମିତି ବନ୍ଧୁ ହେଇକି ଚଳିବେ, ସମସ୍ତେ କେମିତି ଭାଇଚାରା ହେଇକି ବନେଇ ରଖିବେ। କାହିଁକିନା ରାସ୍ତାରେ ଚାଲିଲା ବେଳେ ଆମେ କୌଣସି ପ୍ରକାର ସାହାଯ୍ୟ ସୁଯୋଗ ପାଉନୁ। ସରକାରଙ୍କୁ ସାହାଯ୍ୟ କରୁଛୁ, ଜନସାଧାରଣଙ୍କୁ ସାହାଯ୍ୟ କରୁଛୁ, ଆମେ ଦୁନିଆର ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛୁ, କିନ୍ତୁ ଆମକୁ ସାହାଯ୍ୟ କରିବାକୁ କେହି ନାହାନ୍ତି। ତ ଆମେ ଯଦି ସମାଜକୁ ସାହାଯ୍ୟ କରୁଛୁ, ସମସ୍ତଙ୍କୁ ସାହାଯ୍ୟ କରୁଛୁ, ଆମେ ନିଜକୁ ନିଜେ କେମିତି ସାହାଯ୍ୟ କରିବା, ସେଥିପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଉ ସରକାର ଯେଉଁ ମାନେ ଡେଟ୍ ଉପରେ ଡେଟ୍ ଗଡ଼େଇ ଚାଲିଛନ୍ତି, ଆଗାମୀ ଦିନରେ ସରକାରଙ୍କ ପ୍ରତି କେମିତି ମାନେ ଆମ ଦାବି ଶୁଣିବେ, ସେଥିପାଇଁ ରଣନୀତି ପ୍ରସ୍ତୁତ ପାଇଁ ଏ ବୈଠକଟି ଡକାଯାଇଛି।
ଆଜି ଆର ଆଭିମୁଖ୍ୟ କ'ଣ?
ତାର ଆଭିମୁଖ୍ୟ ହେଉଛି ଆମର ମୁଖ୍ୟତଃ ହେଉଛି ଟ୍ରାଫିକ୍ ସଚେତନତା, ତାପରେ ବନ୍ଧୁ ମିଳନ। ଆପଣ ଜାଣିଛନ୍ତି ଏଇଟା ନୂତନ ଭାବରେ ଗଠିତ ହୋଇଛି। ତ ଡ୍ରାଇଭର ମହାସଂଘ ଆପଣ ଜାଣିଛନ୍ତି ଆଗାମୀ ଦିନରେ ଆମେ ସରକାରଙ୍କ ନିକଟରେ 10 ଦଫା ଦାବି ରଖିଛୁ, ସେ ବିଷୟରେ ଆପଣ ଅବଗତ ଅଛନ୍ତି। ତାହା ବି ଆମେ ବର୍ତ୍ତମାନ ଆପଣଙ୍କୁ ଲିଖିତ ଆକାରରେ ଦେଇଛୁ। ତ ଦେଖନ୍ତୁ ଆପଣ, ସେ ଦାବି ଗୁଡ଼ା ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ। ତ ଆମର ୟୁନିୟନଟା, ଆମର ଯେଉଁ ବଡ଼ିଟା ଅଛି ବର୍ତ୍ତମାନ, ଆମର ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଆମର ଯେଉଁ ଟିମ୍ଟାକୁ ଆମେ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରୁଛୁ। ତ ଆମର ଏଇଠି ଯେଉଁ ବୈଠକର ମୁଖ୍ୟ କାରଣ ହେଉଛି ଆମେ ସରକାରକୁ ଯେଉଁ ଦାବିଟା ରଖିଛୁ, ବାରମ୍ବାର ସରକାର ଟାଇମ୍ ଉପରେ ଟାଇମ୍ ଗଡ଼େଇ ଚାଲିଛନ୍ତି। ତ ଆମେ ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ଯଥାଶୀଘ୍ର ଆମର ଦାବିକୁ ପୂରଣ କରନ୍ତୁ।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।